ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୁଣି ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। ଏଇଥିପାଇଁ କି ପଶ୍ଚିମା ଝଡ଼ର ପ୍ରଭାବ ଆହୁରି ରହିବ, କାରଣ ଡବ୍ଲ୍ୟୁଡି ରେନ୍ ବା ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ହେବା ପାଇଁ ଯାଉଛି। ଏହାର ପ୍ରଭାବରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ହଠାତ୍ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଶୀତର ପ୍ରକୋପ ଧୀରେ ଧୀରେ କମିଯିବ। ଆଉ ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କରେ ଅତି ଘନ କୁହୁଡ଼ି, ଯେଉଁଠିକି ଭିଜିବିଲିଟି ପାଖାପାଖି 20 ମିଟରରୁ କମ୍ ରହିବ, ତାମାନେ 20 ମିଟର ପରେ ଦୂରଦୃଶ୍ୟମାନ ହେବ ନାହିଁ। ଅତ୍ୟଧିକ ମାତ୍ରାରେ ଭିଜିବିଲିଟି ଲୋ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ତ ପ୍ରକୃତରେ କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କୋଉ କୋଉ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତା 2 ଦିନ 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ସହିତ ବର୍ଷା ପଡ଼ିବ, କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ବା ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ସନ୍ଧ୍ୟା ରାତି ପାଖରୁ ପୁଣି ପାଗରେ ପରିବର୍ତ୍ତନ ଘଟିବ କିଛି କିଛି ଜିଲ୍ଲାମାନଙ୍କରେ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତକାଲି ଏବଂ ତା ପୂର୍ବଦିନ ପାଗରେ ହଠାତ୍ ପରିବର୍ତ୍ତନ ଘଟିଥିଲା, କାରଣ ଏକ ଡବ୍ଲ୍ୟୁଡି ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିଥିଲା, ଯାହାକୁ କି ପଶ୍ଚିମା ଝଡ଼ ବୋଲି କୁହାଯାଏ। ଏ ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଭଲ ବର୍ଷା ଗତକାଲି ପଡ଼ିଥିଲା। ସେମିତି ଆଗକୁ ପୁଣି ବର୍ଷାର ସମ୍ଭାବନା ରହୁଛି, କାରଣ ଏଇ ଯେଉଁ ଡବ୍ଲ୍ୟୁଡି ବା ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଆହୁରି 2ରୁ 3 ଦିନ ଭଳିଆ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କାରଣ ଏ ପଶ୍ଚିମା ଝଡ଼ଟି ଅଧିକ ମାତ୍ରାରେ ସକ୍ରିୟ ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ବର୍ତ୍ତମାନ କ୍ଲିୟର ଇଣ୍ଡିକେସନ ଆସୁଛି। ତାମାନେ ଆଜି ଉପରଓଳି ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଖରାଟିଆ ପାଗ କରିପାରେ, କିନ୍ତୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଆଜି ରାତି ଆସନ୍ତାକାଲି ପାଖରୁ ପୁଣି ପାଗ ମେଘୁଆ କରିବା ସହିତ ବର୍ଷା ମଧ୍ୟ ପଡ଼ିବ। କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ, ଯେଉଁଠିକି ଭିଜିବିଲିଟି ବହୁ ମାତ୍ରାରେ ଲୋ ରହିବ ବା ଦୂରଦୃଶ୍ୟମାନ ହେବ ନାହିଁ। ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେଥିରେ କିଛି କିଛି ଜିଲ୍ଲାମାନଙ୍କରେ 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିପାରେ, ଆଉ କିଛି ଜିଲ୍ଲାମାନଙ୍କରେ 30 ମିଟର ଏବଂ ଆଉ କିଛି ଜିଲ୍ଲାମାନଙ୍କରେ 20 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିପାରେ। ତାମାନେ ଅତ୍ୟଧିକ ମାତ୍ରାରେ କୁହୁଡ଼ି, ଘନ କୁହୁଡ଼ିର ଆସର ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ଦୂରଦୃଶ୍ୟମାନ ହେବ ନାହିଁ ଆଉ ଅକସ୍ମାତ ଦୁର୍ଘଟଣା ମଧ୍ୟ ଘଟିପାରେ। ସେଥିପାଇଁ ଆଜି ବି ସ୍ପେଶାଲ ରିଲିଫ କମିଶନ ବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ଏସ୍ପି ମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଜନସାଧାରଣମାନଙ୍କୁ ସତର୍କ ସଚେତନ କରାଇବା ପାଇଁ ଆଉ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନେ ମଧ୍ୟ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଏ ସମୟରେ ଅଧିକ ମାତ୍ରାରେ ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପାଇଁ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ କରନ୍ତୁ, ଧୀରେ ଗାଡ଼ି ଚଲାନ୍ତୁ, ଗାଡ଼ିର ଲାଇଟ୍ ମଧ୍ୟ ଅନ୍ ରଖନ୍ତୁ ଦିନବେଳା ଘନ କୁହୁଡ଼ି ପଡ଼ୁଥିଲେ, ଆଉ ହର୍ନ ମଧ୍ୟ ବାରମ୍ବାର ବଜାନ୍ତୁ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ଗୃହପାଳିତ ପଶୁମାନଙ୍କୁ ବାହାରେ ରଖନ୍ତୁ ନାହିଁ, ଘର ଭିତରେ ରଖନ୍ତୁ। ବୃଦ୍ଧ, ବୟସ୍କ ରୋଗୀମାନଙ୍କ ପ୍ରତି ଯତ୍ନଶୀଳ ହେବା ସହିତ ଘର ବାହାରକୁ ବାହାରିଲା ମାତ୍ରେ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ବସ୍ତ୍ର ପରିଧାନ କରିକି ବାହାରନ୍ତୁ, ନହେଲେ ଏ ଘନ କୁହୁଡ଼ିରେ ହଠାତ୍ ଦେହ ଅସୁସ୍ଥ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ବର୍ଷାକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି ନା, ପୁଣି କିଛି କିଛି ଜିଲ୍ଲା ଯେମିତିକି ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ପୁଣି ପାଗରେ ହଠାତ୍ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। କିଛି କିଛି ମଡେଲ ମାନେ ଯାହା କିଛି ସେମାନଙ୍କର ସାଟେଲାଇଟ୍ ଇମେଜେସ୍ ଜାରି କରୁଛନ୍ତି କି ଆମ ଓଡ଼ିଶାରେ ସମ୍ବଲପୁର, ବରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗରେ ପରିବର୍ତ୍ତନ ହେବା ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, କାରଣ ଆଜି ରାତି ଆସନ୍ତାକାଲି ପାଖରେ ପୁଣି ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ କୋହଲା କରିବ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ବର୍ଷାର ପରିମାଣ ଅଧିକ ରହିବ। ଆଉ ଏମିତି କଣ୍ଡିସନ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟଲି ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଯେମିତି ଗତକାଲି ଭଦ୍ରକ, ବାଲେଶ୍ୱରରେ ବର୍ଷା ପଡ଼ିଥିଲା, ସେମିତି ଆଗାମୀ 2-3 ଦିନ ମଧ୍ୟରେ କିଛି କିଛି ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେ ଜିଲ୍ଲାଗୁଡ଼ିକରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ଏମିତି ବର୍ଷା ମଧ୍ୟ ପଡ଼ିପାରେ। ଅଦିନିଆ ଫସଲ ଅମଳ ହେଇକି ଅଛି, ଏହା ଅଧିକ ମାତ୍ରାରେ ନଷ୍ଟ ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଗକୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।